କରାଯାଇଥିଲା, ନିର୍ବାଚନୀ ସଭା ଆୟୋଜିତ କରାଯାଇଥିଲା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ। ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସାଫଲ୍ୟ ମଣ୍ଡିତ ହୋଇଛି। ମୁଁ ଧନ୍ୟବାଦ ଦେବି ଆମର ଦୁଇଟି ୱାର୍ଡର, 48 ନମ୍ବର ୱାର୍ଡ ଏବଂ 49 ନମ୍ବର ୱାର୍ଡର ମୋର ସମସ୍ତ ମୋର ମା ମାନେ, ମୋର ଗୁରୁଜନ ମାନେ, ମୋର ଭାଇ ଭଉଣୀ, ଦାଦା ଖୁଡି, ମାମୁଁ ମାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ବହୁ ସଂଖ୍ୟାରେ ଆପଣମାନେ ବି ଅନୁଭବ କରିପାରିଥିବେ, ଆଜି ବହୁ ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଭାଇ ଭଉଣୀ ମାନେ ଏକତ୍ରିତ ହେଇଥିଲେ ଏବଂ ଏ ସଭାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଆଜି ଏ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ। ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 48 ଏବଂ 49 ଦୁଇଟି ୱାର୍ଡ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ମୁଁ ଗୋଟିଏ କଥା କହିବି, ଆଜି ଯୋଉଭଳି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମେ ଦେଖିବା ପାଇଁ ପାଇଛୁ, ମୋର ଆଶା ଏବଂ ଦୃଢ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦା ସର୍ବଦା ଜନମତ ରହି ଆସିଛି, ଆଜି ମଧ୍ୟ ଅଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ନିଶ୍ଚିନ୍ତ ରହିବ।
ଯେଉଁମାନେ ୱାର୍ଡ ନମ୍ବର 48 ଏବଂ 49ରୁ ଜଗତପୁର ଏବଂ କଟକ ଚୌଦ୍ୱାର ଆସିଲେ, ସେମାନଙ୍କର ଉତ୍ସାହ ସ୍ନେହ ଦେଖି ମୁଁ ଅଭିଭୂତ ହେଇଯାଇଛି। ମୋର ଆଶା ଏବଂ ବିଶ୍ୱାସ ଯେ ବିଜୁ ଜନତା ଦଳର ଭବିଷ୍ୟତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଯାଏ ଯୋଉ ଖ୍ୟାତି ଅଛି, ସେ ସବୁ ଆଜି ଜଗତପୁର ଏବଂ କଟକ ଚୌଦ୍ୱାର ବାସିନ୍ଦା ମାନଙ୍କ ହାତରେ, ମୋ ସାନ ଭାଇ ସୌଭିକ ବାବୁଙ୍କ ହାତରେ, ମୋ ବଡ ଭାଇ ବରିଷ୍ଠ ନେତା ଆମର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ହାତରେ ସୁରକ୍ଷିତ ଅଛି ଏବଂ ଏହା ବଢି ବଢି ଚାଲିବ ମଧ୍ୟ।
କ୍ଷେତ୍ରରେ ଆପଣ ଅର୍ଡର ଦେଇ କାମ କରୁଛନ୍ତି, ରାଜନୈତିକ କ୍ଷେତ୍ରରେ ସେବା ମନୋବୃତ୍ତିରେ କାମ କିଭଳି ମ୍ୟାନେଜ?
ଆଜ୍ଞା ଦେଖନ୍ତୁ, କର୍ପୋରେଟ କ୍ଷେତ୍ରରେ ଯେ ଅର୍ଡର ଦେଇ କାମ କରିছে, ଏଇଟା ଭ୍ରମ ଧାରଣା। ଆଜିକାଲି ଲୋକଙ୍କ ପାଖରେ ନିଜର ଥାଏ, ତାଙ୍କ ମନ ନହେଲେ ସେ କାମ କରିବେ ନାହିଁ। ତେଣୁ ସବୁ ଜାଗାରେ ଆପଣଙ୍କୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନର ସହିତ କାମ କରିବାକୁ ପଡେ ଲୋକଙ୍କ ସହିତ।